YouTube family, welcome back to the channel. So ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ବହୁତ ହି ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସୋ ଆମ ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ ପଖାଳ, ତାର ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସୋ ବ୍ୟାକଡ୍ରପ୍ ଦେଖିକି ଆପଣମାନଙ୍କୁ ଅଲରେଡ଼ି ଜଣା ପଡ଼ିସାରିଥିବ ଯେ ମୁଁ ଆସିକି ପହଞ୍ଚିଗଲିଣି ମୋ ଶାଶୁ ଘରେ। ସୋ ମମିଙ୍କ ଘରେ ମୋ ଛୁଟି ସରିଗଲା। ସୋ ମୁଁ ଯେଉଁ ଆସିଲି, ସେଇ ଦିନର ଭ୍ଲଗ୍ ମୁଁ ସୁଟ୍ କରିବାକୁ ମୋତେ ବିଲକୁଲ ବି ଇଚ୍ଛା ହେଲାନି, ମୋତେ ଭଲ ଲାଗୁନଥିଲା ସୁଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ବିଲକୁଲ ବି ସୁଟ୍ କଲିନି। ସୋ ସେଥିପାଇଁ ଆପଣମାନେ ସେଇ ଭ୍ଲଗ୍ଟା ଦେଖିଲେନି। ଡାଇରେକ୍ଟଲି ମୁଁ ଆଜି ଆସିଲା ପରେ ସୁଟ୍ କରୁଛି। ସୋ ଆପଣମାନେ ତ ଜାଣିଥିବେ, ବାପ ଘରକୁ ଗଲା ପରେ ଝିଅମାନେ ଆସିବା ପାଇଁ ବିଲକୁଲ ବି ଇଚ୍ଛା କରନ୍ତିନି। ମୋତେ ତ ବିଲକୁଲ ବି ଇଚ୍ଛା ନଥିଲା, ବଟ୍ କ'ଣ କରିବା, ଆସିବାକୁ ପଡ଼ିବ। ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ସେମାନେ ମୋର ଏଇ ଫିଲିଙ୍ଗ ସହିତ କନେକ୍ଟ କରିପାରିବେ। ସୋ ଆଜି ହେଉଛି ମାର୍ଚ୍ଚ 20 ଆଣ୍ଡ ଆଜି ହେଉଛି ପଖାଳ ଦିବସ। ସୋ ମୁଁ ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ବୋର୍ କରିବିନି ଆଣ୍ଡ ଡାଇରେକ୍ଟଲି ଆମେ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍, ପଖାଳ ଦିବସର ଭ୍ଲଗ୍। ସୋ ମାନେ ମୁଁ ଆଜି କ'ଣ କ'ଣ ପ୍ରିପେୟାର କରିଛି ପଖାଳ ଦିବସ ଉପଲକ୍ଷେ, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଣ୍ଡ ଆଜି ହେଉଛି ବହୁତ ହି ଛୋଟ ଭ୍ଲଗ୍ ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ। ପଖାଳ ଦିବସ ଉପଲକ୍ଷେ ଦେଖନ୍ତୁ, ଆଜି ଆମର କଖାରୁ ଫୁଲ ପିଠା ହେବ। ଫୁଲକୁ ପୁରା ବାଛିକି ସବୁ ରେଡ଼ି କରିଦିଆ, ଧୋଇକି ରଖାହେଇଛି। ଆଣ୍ଡ ଦେଖନ୍ତୁ, ଏଠି ହେଉଛି ପିଠଉ। ପିଠଉରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ମିଶେଇକି ରଖାହେଇଛି। ବସ ଭାଜିବା।
10ଟାରୁ ବାହାରିବୁ, କୋଉଠି ପହଞ୍ଚୁ କେତେଟାରେ? ଫଟୋ ଉଠୁଛି ଆମର, ଫଟୋ ଉଠଉଛି ତ ମା।
ଫୁଲ ପିଠା ପୁରା ରେଡ଼ି। ହି ହି। ଫୁଲ ପିଠା।
କଣ ଆଲୋ ମା, କଣ ହେଲା କି? କଣ ହେଲା ଲୋ?
ମେକିଂ ଅଫ୍ ଶାଗ। କେତେ ଗ୍ରୀନ୍ ଦେଖାଯାଉଛି ପୁରା।
ଆଜି
ଆମ ଶାଗ ବଡ଼ି ହେଉଛି, ବଡ଼ି ଶାଗ ଏସବୁ ବଡ଼ି ଶାଗରେ ପଡ଼ିବ। ତାପରେ ଆଜି ଆହୁରି ଆମର ହେଇଛି ସନ୍ତୁଳା। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ପାଗ ବନେଇବା ପାଇଁ ଭେଣ୍ଡି ଭଜା ହେଇଛି, ତା ସହିତ ବଡ଼ି ଛଣ, ଟମାଟୋ ଭଜା ହେଇଛି, ଇଏ ହେଉଛି ଆଳୁ ସିଝା। ସବୁ ଆଇଟମ୍ ରେଡ଼ି, ଶାଗ ବି ରେଡ଼ି, କଖାରୁ ଫୁଲ ପିଠା ବି ରେଡ଼ି। ସେ ଦେଖନ୍ତୁ, ଏବେ ଆମର ପଖାଳର ଥାଳି ରେଡ଼ି। ଦେଖନ୍ତୁ, ପୁରା ଦେଶୀ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍। ଶାଗ, ଫୁଲ ପିଠା, ସନ୍ତୁଳା, ବଡ଼ି, ପଖାଳ ଭାତ, ଇଏ ଆଳୁ, ଟମାଟୋ, ଭେଣ୍ଡି, ପିଆଜ ସବୁ ମିଶିକି ଗୋଟେ ପାଗ ହେବ, ମିକ୍ସଚର୍ ବି ଆଡ଼୍ ହେବ। ସେ ସବୁ ରେଡ଼ି। ପାଗ ପୁରା ଆମର ରେଡ଼ି, ଖାଲି ମିକ୍ସଚର୍ ଟିକେ ଆଡ଼୍ କରିବା। ପୁରା ରେଡ଼ି, ଖାଇଦେବା।